କାଠଯୋଡିରେ କମିଛି ବନ୍ୟା, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ନଦୀ କୂଳରେ ଥିବା ଶହ ଶହ ବସ୍ତି ବାସିନ୍ଦାଙ୍କ ଦୁଃଖ କମିନି। ବନ୍ୟା ଜଳ ଏବେ ବି ବସ୍ତିରେ ପଶି ରହିଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ଅନ୍ୟ ଉପାୟ ନ ପାଇ ବହୁ ପରିବାର ଏବେ ବି ରିଙ୍ଗ ରୋଡ ଉପରେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। କିଏ ଛୁଆକୁ ଧରି ପଡ଼ିଛି ତ ଆଉ କେଉଁଠି ଅସୁସ୍ଥ ଲୋକ ପଲିଥିନ୍ ତଳେ କାଳାତିପାତ କରୁଛନ୍ତି।
ଘରକୁ କେମିତି ଯିବୁ ଯେ ପାଣି ପରା ଫୁଲ, ଆଉ ଯିବୁ କୋଉଆଡ଼େ, କ'ଣ କରିବୁ? ପାଣି ଦାଣ୍ଡରେ ଯେତିକି, ଘରେ ସେତିକି। ମଟର ନାଗିନି କି ମଟର ଆସିନି।
ବସ୍ତି ଲୋକଙ୍କ କହିବା କଥା, ପାଣି କମାଇବାକୁ ହେଲେ ଏଠାରେ ପମ୍ପ ଲଗାଇବାକୁ ପଡ଼ିବ। ତେବେ ସିଏମସି କର୍ତ୍ତୃପକ୍ଷ ଘଟଣାସ୍ଥଳ ବୁଲି ସ୍ଥିତି ପରଖିଥିଲେ ସୁଦ୍ଧା ଏଯାଏଁ ପଦକ୍ଷେପ ନିଆଯାଇନି।
ଏଠି ହଇରାଣ ଆମେ 6-7 ଦିନ ହେଲାଣି ହେଲୁଣି, ଯେ କି ଖାଇବା ପିଇବା ହଇରାଣ, ତାପରେ କୁଆଡ଼େ ଯାଇପାରୁନୁ ଆମେ। ତାପରେ ଏଠି ଦେଖନ୍ତୁ, ଛୁଆମାନେ ରୋଡ଼ ଉପରେ ବୁଲୁଛନ୍ତି, ଡର ଲାଗୁଛି ଗାଡ଼ି ମଟର ଏଡ଼େ ଜୋର ଯାଉଛି। ତାପରେ ଏଠି ପମ୍ପ ଫମ୍ପ ବ୍ୟବସ୍ଥା ବି କରୁନାହାନ୍ତି। ପ୍ରଶାସନ ଯେତେ ଶୀଘ୍ର କଲେ ଆମେ ଘରକୁ ଯିବୁ।
ବସ୍ତି ଅଞ୍ଚଳରୁ ବନ୍ୟାଜଳ ନିଷ୍କାସିତ ନହେଲେ ଅନ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।